ହାଏ ଫ୍ରେଣ୍ଡସ୍, ମୁଁ ରୁଦ୍ର, ସ୍ୱାଗତ ଆପଣଙ୍କୁ ଟେକ୍ ଟିପ୍ସ ୱିଥ୍ ରୁଦ୍ର ଚ୍ୟାନେଲକୁ। ଫ୍ରେଣ୍ଡସ୍, ଏବେ ଏବେ ରେସନ କାର୍ଡ଼ରେ ଏକ ନୂଆ ନିୟମ ଜାରି ହୋଇଛି, ଯାହାକି ଯଦି ଆପଣଙ୍କ ରେସନ କାର୍ଡ଼ରେ ଆଧାର କାର୍ଡ଼ ନମ୍ବର ଲିଙ୍କ କରିନାହାନ୍ତି, ତେବେ ଆପଣଙ୍କ ରେସନ କାର୍ଡ଼ ଏବେ ବନ୍ଦ ହୋଇସାରିଛି। ବର୍ତ୍ତମାନ ଖବର ଆସିଛି ଯେ 75,000 ରେସନ କାର୍ଡ଼ ଏବେ ପର୍ଯ୍ୟନ୍ତ ବନ୍ଦ ହୋଇସାରିଲାଣି, ଯାହାକୁ ଆପଣ ଏଇ ରେସନ କାର୍ଡ଼କୁ ଚଳାଇବାକୁ ହେଲେ ବା ପୁଣି ଚାଲୁ କରି ହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତିଦିନର ଭିଡ଼ିଓ ଆପଣ ଦେଖିପାରିବେ। ସୋ ଫ୍ରେଣ୍ଡ, ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ କରି ଭିଡ଼ିଓଟୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, 75,000 ରାସନ କାର୍ଡ଼ ବର୍ତ୍ତମାନ ସୁଦ୍ଧା ବନ୍ଦ ହୋଇସାରିଛି, ଯେଉଁମାନେ କି ନିଜ ରାସନ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରିନଥିଲେ। ସେହି କାରଣରୁ ଆପଣଙ୍କ ରେସନ କାର୍ଡ଼ ବନ୍ଦ ହୋଇସାରିଛି ଏବଂ ଆପଣଙ୍କ ପାଖରେ ଅପସନ୍ ରହିଛି, ଯାହାକୁ ପୁଣି ଆପଣ ଆଉଥରେ ଆପଣଙ୍କ ରେସନ କାର୍ଡ଼କୁ ଚଳାଇ ପାରିବେ ଏବଂ କେଉଁଠି ଚଳାଇବେ, କେମିତି ଚଳାଇବେ। ଆପଣ ପ୍ରଥମେ ଆପଣଙ୍କ ପଞ୍ଚାୟତକୁ ଯାଆନ୍ତୁ। ପଞ୍ଚାୟତ କାର୍ଯ୍ୟାଳୟକୁ ଯାଇ ପଞ୍ଚାୟତ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହୁଅନ୍ତୁ ଏବଂ ସେଇଠି ଆପଣଙ୍କ ଆଧାର ନମ୍ବର ଦେଇଦିଅନ୍ତୁ। ସେମାନେ ଯାଇ ଆପଣଙ୍କ ବ୍ଲକରେ ଆପଣଙ୍କ ରେସନ କାର୍ଡ଼କୁ ପୁଣି ଆଉଥରେ ଚଳାଇ ପାରିବେ। ଦ୍ୱିତୀୟରେ, ଯଦି ଆପଣ ସିଧାସଳଖ ଆପଣ ବ୍ଲକକୁ ଯାଉଛନ୍ତି ଏବଂ ଆପଣଙ୍କ ବ୍ଲକରେ ଆପଣଙ୍କ ଆଧାର ନମ୍ବର ଦେଇ ଆପଣ ନିଜ ରେସନ କାର୍ଡ଼କୁ ଆଉଥରେ ଲାଗୁ କରିପାରିବେ ଏବଂ ସମସ୍ତ ରେସନ ସାମଗ୍ରୀର ଉପଭୋକ୍ତା ହୋଇପାରିବେ। ତୃତୀୟରେ ଆପଣ ଆପଣଙ୍କ ତହସିଲକୁ ଯାଇପାରିବେ। ତହସିଲରେ ମଧ୍ୟ ଆପଣଙ୍କର ରେସନ କାର୍ଡ଼କୁ ଆଧାର କାର୍ଡ଼ ସହିତ ଲିଙ୍କ କରାଇ ପାରିବେ। ବନ୍ଧୁଗଣ, ଏହାର ଶେଷ ତାରିଖ ରହିଛି ସେପ୍ଟେମ୍ବର 15, ଆଉ ମାତ୍ର 3 ଦିନ। ଆଉ ମାତ୍ର 3 ଦିନ ଭିତରେ ଆପଣ ଆପଣଙ୍କ ରେସନ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ ଆପଣଙ୍କ ରେସନ କାର୍ଡ଼ ପୁଣି ଆଉଥରେ ଚାଲୁ ହୋଇଯିବ ଏବଂ ଆପଣ ସମସ୍ତ ରେସନ ଉପଭୋକ୍ତା ହୋଇପାରିବେ। ସାମଗ୍ରୀର ଆଗରୁ ଯେମିତି ପାଉଥିଲେ, ଏବେ ସେଇ ରେସନ ସାମଗ୍ରୀ ସେଇ ପରିମାଣ ମଧ୍ୟ ପାଇବେ। ଏବଂ ସେପ୍ଟେମ୍ବର 15 ରହିଛି ଏହାର ଲାଷ୍ଟ ଡେଟ୍। ଏଇ ଡେଟ୍ ଭିତରେ ଆପଣ ଆପଣଙ୍କ ରେସନ କାର୍ଡ଼କୁ ଆଧାର ନମ୍ବର ସହିତ ଲିଙ୍କ କରାଇ ନିଅନ୍ତୁ। ବର୍ତ୍ତମାନ ସୁଦ୍ଧା 75,000 ରାସନ କାର୍ଡ଼ ବନ୍ଦ ହୋଇସାରିଛି। ଆପଣ ତା ମଧ୍ୟରେ ମଧ୍ୟ ରହିପାରିଥାନ୍ତି ଯଦି ଆପଣ ରେସନ କାର୍ଡ଼ରେ ଆଧାର ନମ୍ବର ଲିଙ୍କ କରିନାହାନ୍ତି। ତେବେ ନିଶ୍ଚିନ୍ତ ଭାବରେ ଆପଣଙ୍କର ପଞ୍ଚାୟତ କାର୍ଯ୍ୟାଳୟ, ବ୍ଲକ କିମ୍ବା ତହସିଲକୁ ଯାଇ ଆପଣଙ୍କ ଆଧାର ନମ୍ବର ଦେଇ ରେସନ କାର୍ଡ଼ରେ ଆପଣଙ୍କ ଆଧାର ନମ୍ବର ଲିଙ୍କ କରାଇ ନିଅନ୍ତୁ, ଯାହାଫଳରେ ଆପଣ ଓଡ଼ିଶା ରେସନ କାର୍ଡ଼ରେ ବା ଖାଉଟି କଲ୍ୟାଣ ସହାୟକରେ ଆପଣ ପୁଣି ଉପଭୋକ୍ତା ହୋଇପାରିବେ। ସୋ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଭିଡ଼ିଓ, ଯାହାକି ଆପଣ ରେସନ କାର୍ଡ଼ରେ ଯଦି ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର ଶୀଘ୍ର କରିନିଅନ୍ତୁ। ଆଉ ଥରେ କହି ରଖୁଛି, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲର ପ୍ରତିଦିନର ଭିଡ଼ିଓ ଦେଖିପାରିବେ। ଏବଂ ଚ୍ୟାନେଲଟି ଯଦି ଭଲ ଲାଗୁଛି ଫ୍ରେଣ୍ଡସ୍, ଚ୍ୟାନେଲକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ସେୟାର କରିବାକୁ ଭୁଲିବେନି ମଧ୍ୟ। ରହିଲି, ଜୟ ଜଗନ୍ନାଥ।